ଇଏ ମାଉସୀ ଦେଖ, ସିଏ ଗୋଟେ ନାତୁଣୀ ହେଲା ବୋଲି ଏତେ ଖୁସି, ତାକୁ ଚାଉମିନ ପକୋଡ଼ା ଖୁଆଇବେ।
ତମେ ଜାଣିଲ, ତମେ ଜାଣିପାରୁଛ, ଜାଣିପାରୁନ।
ଏତେ କନ କନ ହଉଛ ମାଉସୀ ତମେ।
କେମିକାଲ ଜିନିଷ ଜନ୍ମ ହବ।
ମାଉସୀ ତାକୁ ବିସ୍କୁଟ।
ଭାଇ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ବଡ଼ା ବାବୁ ଭାଇ କାଳିଆ ଷଣ୍ଢ। ଆଉ ଏଇଠି ପାଖରେ ଅଛି କୁନା, ଯିଏକି ମୋ ଭଣଜା।
ନମସ୍କାର।
ଆଉ ତ ଆଉ ଆଜି ମାନେ ବହୁତ ସାରା ଅପେକ୍ଷାର ଅନ୍ତ ଘଟିଛି, ମାନେ ମୋର ଗୋଟେ
ଖାଲି ଅନ୍ତ ଘଟିନି, 4-5 ଥର ଫେରି ଗଲା ପରେ।
ହଁ, ମାନେ 5-6 ଥର ଆମେ ଆସିଛୁ। ଡକ୍ଟର ବାରମ୍ବାର ଡେଟ୍ ଘୁଞ୍ଚିଲେ, ମାନେ 12 ତାରିଖରୁ ପୁଣି 20 ତାରିଖ, 20 ତାରିଖରୁ ପୁଣି 1 ତାରିଖ, 29 ତାରିଖ, 29 ତାରିଖ ପରେ ଆଜି ହେଲା, ଆଜି 29 ନା 30?
ଆଜି 30।
ଆଜି 30 ତାରିଖ।
ଫାଇନାଲ ଆଜି ଗୋଟେ।
ଆଜି ଫାଇନାଲ ଗୋଟେ ଖୁସି ଖବର, ସିଏ ହଉଛି ମୋର ଗୋଟେ କୁନି ଝିଅଟେ ହେଇଛି। ମୋର ଗୋଟେ ବହୁତ ମାନେ କ୍ୟୁଟ୍ ସୁନ୍ଦର ଝିଅଟେ ହେଇଛି। ଆଉ ମୁଁ ଏଥିପାଇଁ ବହୁତ ଖୁସି, ବହୁତ ଖୁସି। ଆଉ ତ ମୁଁ ଯେହେତୁ ଏତେ ଖୁସି, ତ ସେ ଖୁସିଟାକୁ ସେୟାର କରିବା ପାଇଁ ଏ ଭିଡ଼ିଓଟି ବନେଇଲି ଆପଣମାନଙ୍କ ପାଇଁ। ଯେହେତୁ ମାନେ ମୋ ପାଖ ଆଖରେ ଯେଉଁମାନେ ରହୁଛନ୍ତି ସେମାନେ ଜାଣିଲେ ମୋର ଝିଅ ହେଇଛି, କିନ୍ତୁ ଆପଣମାନେ ହୁଏତ ଜାଣିପାରିବେନି, ସେଥିପାଇଁ ମୁଁ ଏ ଭିଡ଼ିଓଟା ବନଉଛି। ତ ଟୋଟାଲ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ମୋ ଝିଅକୁ, ଆଉ ପ୍ଲସ୍ ମୋ ଆମ ପରିବାରକୁ ଦେଖେଇବି, ପ୍ଲସ୍ ମୋ ସହିତ ଯିଏ ଆସିଛନ୍ତି ଗୁଲୁଆ ଭାଇ ଆସିଥିଲେ, ଟୁକୁନା ଭାଇ ଆସିଥିଲେ।
ନେଇଯାଅ, ନେଇଯାଅ, ନେଇଯାଅ। ଷଣ୍ଢ କନଫ୍ୟୁଜନରେ ଥିଲା।
କଳା ଝିଅ ବଞ୍ଚିଗଲି।
ଦେଜି କର।
ଲକ୍ ଖୋଲି ମାମି।
ଫ୍ୟାନ୍ ଟିକେ ସେଡ଼ିବେ, ଫ୍ୟାନ୍ ଟିକେ ସେଡ଼ିବେ।
ଫୋନ କରୁଛି, ଆଶା।
ମତେ କଣ ମୁହଁ ବେଶୀ କରିବି ଆମର।
ଦେଜି ଭଳିଆ ଲାଗୁଛି ନା?
ଏଇ ଦେଖ, ମତେ ଏଇଠି ଏପଟୁ ନେଇ ଆଣିନି।
ମୁଁ ବଡ଼ ବୋଉ ହେବି। ଆଜ୍ଞା ଆଜ୍ଞା ସାର୍।
ଆକ୍ଚୁଆଲି ଆମର ଗୋଟେ ଏବେ ଯୋଉ ଭିଡ଼ିଓ ହେଇଥିଲା, ହଁ, ବହୁତ ଦିନ, ବହୁତ ଦିନ ପରେ, ତା ପୂର୍ବରୁ କଣ?
ବହୁତ ଦିନ ପରେ।
ଦୀର୍ଘ 10 ମାସ 10 ଦିନ ପରେ।
ମାନେ ଆମର ଯୋଉ ଭିଡ଼ିଓ ହେଇଥିଲା ବୋହୂର ଡେଲିଭରି, ଆକ୍ଚୁଆଲି ଆଜି ସତ ହେଇଗଲା। ସେ ଷ୍ଟୋରି ଏ ଷ୍ଟୋରି ପୁରା ମିଶିଗଲା। କିନ୍ତୁ ଷଣ୍ଢର ସତ ସତ ଝିଅ ହେଇଛି।
8 ଦିନ 8 ମିନିଟ୍ ପରେ ହେଇଛି।
ହଁ, 8 ମାସ 8 ଦିନ 8 ମିନିଟ୍ ପରେ, 8 ମାସ 8 ଦିନ 8 ମିନିଟ୍ ପରେ। ଟିକେ
ଟିକେ କାଇଁ, ଟିକେ ଅଧିକ ଛାଡ଼ିଦିଅ।
ସତ ସତ ଷଣ୍ଢର ଝିଅଟେ ହେଇଛି, ଆମେ ମାନେ ବହୁତ ଖୁସି।
ସେଇ ଖୁସିରେ ଲାଇକ୍, ସେୟାର, ସବସ୍କ୍ରାଇବ, କମେଣ୍ଟ।
ସେଇ ଖୁସିରେ ଲାଇକ୍, ସେୟାର, କମେଣ୍ଟ ଯାହା କରିବା କଥା କରନ୍ତୁ। ଆଉ ଷଣ୍ଢ ଗୋଟେ ସରାଘାତ କିଣୁ ଆଜି ଏଇ ସାଇଜ ଟଙ୍କା ଟଙ୍କାଟା ଗଳେଇବ ଆଜି। ଦେଖୁନ ମାଉସୀ, ଇଏ ଲୋକ ଟିକେ ଦେଖିଲ, ଇଏ ଲୋକ କେତେ ତରତର ତାକୁ। ଇଏ ମାଉସୀ, ଇଏ ଲୋକକୁ
କେମିକାଲ ଜିନିଷ।
ରୁହ, ରୁହ, ରୁହ। ଇଏ ମାଉସୀ ଦେଖ, ସିଏ ଗୋଟେ ନାତୁଣୀ ହେଲା ବୋଲି ଏତେ ଖୁସି, ତାକୁ ଚାଉମିନ ପକୋଡ଼ା ଖୁଆଇବେ।
ଜାଣିଲ, ତମେ ଜାଣିପାରୁଛ,
ଏତେ କନ କନ ହଉଛ ମାଉସୀ ତମେ।
କେମିକାଲ ଜିନିଷ ଜନ୍ମ ହବ।
ମାଉସୀ ତାକୁ ବିସ୍କୁଟ।
ଅନେଇଛି ଦେଖ, ଅନେଇଛି ଦେଖ।
ବାପାକୁ ଦେଇଥିଲି ଗିଲାସ।
ମାଉସୀ, ମାଉସୀ, ଷଣ୍ଢ ଯେତେବେଳେ ଜନ୍ମ ହେଇଥିଲା କେମିତି କଣ?
ଷଣ୍ଢକୁ ଯେତେବେଳେ ଦେଇଥିଲି, ଯୋଉ ଗୋଳେଇକି ଦିଅନ୍ତିନି ଗିଲାସରେ, ମତେ କହିଲେ ଚାମଚ ଲେଖା ଦବ। ମୁଁ କଣ କଲି, 4 ଚାମଚ ଦେଇଥିଲି। ମୁଁ କହିଲି ମୋ ପୁଅ ମୋଟା ହେଇଯିବ। ପୁଅ ଦେଇଥିଲି ଶୈଳବାଳା।
କଣ ନବୁ?
କୁନି ଫ୍ୟାନ୍ ଆସି ପହଞ୍ଚି ଯାଇଛନ୍ତି। ତା ଭିତରେ ଆମେ ଦେଖନ୍ତୁ ପୋଜ୍ ପରେ ପୋଜ୍ ଦେଇ ଚାଲିଛି। ଧରି ନାହିଁ, ସବୁ କାର୍ଟୁନ ଘରେ।
ତତେ ଗୋଟେ ବେଡ୍ ଆଣି ପକେଇଲେ ତୁ ଆହୁରି ସେତିକ ଜାଗା ନବୁ।
ବର୍ତ୍ତମାନ ଟୁକୁନା ଭାଇ ଆସିକି ପହଞ୍ଚି ଯାଇଛନ୍ତି ହସ୍ପିଟାଲର ଫ୍ରଣ୍ଟରେ। ଆଉ ତାଙ୍କ ଭାଣେଜି ନା ଝିଅ କ'ଣ ହବ?
ମିଠା ମୋ ତରଫରୁ।
ପୁତ୍ରୀ ନା ଭାଣେଜି କ'ଣ ହବ? ପୁତ୍ରୀ ବି ହବ। ମାନେ ବର୍ତ୍ତମାନ ଇଏ ବଡ଼ା ହେଇଯାଇଛନ୍ତି, ପ୍ଲସ୍ ମାମୁଁ ବି ହେଇଯାଇଛନ୍ତି। ଯାଜପୁର ତରଫରୁ ମାମୁଁ ହେଇଯାଇଛନ୍ତି, ଆଉ ଭୁବନେଶ୍ୱର ତରଫରୁ ବଡ଼ାପା ହେଇଯାଇଛନ୍ତି। ବର୍ତ୍ତମାନ ଏଇଠି ଆମର ଜଣେ ଭାଇ, ଆମ ସବସ୍କ୍ରାଇବର ଭାଇ, କଣାସରୁ ସବସ୍କ୍ରାଇବର ଭାଇ ଆମର ଜଣେ ଆସିଛନ୍ତି, ଆଉ କହିଲେ ମିଠା ଖାଇବେ। ବର୍ତ୍ତମାନ ଟୁକୁନା ଭାଇ, ଆଉ ଯେହେତୁ ବଡ଼ ବାପା ହବ, ସେଇ ହସ୍ତରେ ଟିକେ ମିଠା ଖୁଆଇଦିଅ।
ମାନେ ଆମର ସବସ୍କ୍ରାଇବର ଆମର ଈଶ୍ୱର।
ହଁ, ସବସ୍କ୍ରାଇବର ଆମର ଈଶ୍ୱର। ତ ବର୍ତ୍ତମାନ ଆମେ ଏଇଠୁ ହିଁ ମିଠା ଖୁଆଇବା। ଆଉ
ଆମର କାଳିଆ ଷଣ୍ଢ ଭାଇଙ୍କର ଝିଅ ହେଇଠି, ଝିଅ।
ହଁ, ଝିଅ।
ମତେ ମିଠା ଖୁଆଉଛନ୍ତି ଟୁକୁନା ଭାଇ।
ଏଇ ଅଣ୍ଟା ଦିଅ ସରିଯିବ। କାଗଜ ସହ ଖାଇବନି।
ଦେଖିବା ମିଠାଟା କେମିତିଆ।
କାଗଜ ଖାଇବନି, ମିଠା ପୁରା
ମିଠା ପୁରା ସାଇଜ ମିଠା।
ଓ
ସାଇଜ ମିଠା, କାଗଜ ଖାଇବନି।
ଆହୁରି ମିଠା ଆସିଛି। ବିଗ୍ ସାଇଜ ରସଗୋଲା ବି ଅଛି ୟା ଭିତରେ।
ହୁଁ ହୁଁ
ତଣ୍ଡୁଲୁ ବିଗ୍ ସାଇଜ ରସଗୋଲା।
କଣ କହିବ ଆଜି?
ମୁଁ ମାମୁଁ ହେଇଗଲି, ସେଇ ଖୁସିରେ ମୁଁ ମିଠା ବାଣ୍ଟୁଛି ଏବଂ ଆପଣମାନେ ମିଠା ଖାଆନ୍ତୁ, ବହୁତ ଖୁସି।
ହେଲେ ମୁଁ ଖାଇନି ମିଠା।
ଆଉ ମୁଁ ସବୁଠାରୁ ଖୁସି ଆମର ଝିଅ ହେଇଛି, ଭାଣିଜୀ ମୋର ହେଇଛି, ଲକ୍ଷ୍ମୀ ଘରକୁ ଆସିଲେ ଆମେ ଖୁସି।
ଏପଟେ ବଡ଼ା ପଟାକ ବି ଶୁଣିବେ, ଭୁବନେଶ୍ୱର ପଟୁ ବଡ଼ା ପଟାକ ଶୁଣିବେ।
ଖୁସିରେ ମିଠା କାଳେ ସରିଯିବ, କିନ୍ତୁ ଖୁଆଇ ନାହାନ୍ତି।
ଭିତରେ ଖାଇବ, ଚାଲ ଭିତରେ ଖାଇବ।
ସେପଟେ ଦାଦା, ସେପଟେ ତା ଭାଇ। ବର୍ତ୍ତମାନ ଆମେ ମେଡିକାଲ ଭିତରକୁ ଯିବୁ। ମେଡିକାଲ ଭିତରେ ଯାଇକି ଟୁକୁନା ଭାଇ ଆଜି ତାଙ୍କ ଭାଣିଜୀକୁ ଦେଖିବାକୁ ଯିବେ। ବର୍ତ୍ତମାନ ଆଜି 11:33ରେ, ଆଜି ବାର ହେଉଛି ଶୁକ୍ରବାର, 11:33ରେ ଝିଅ କନ୍ୟା ସନ୍ତାନ ଲାଭ କରିଛି ମୁଁ, ତା ସହିତ ଆମ୍ଭେମାନେ ସେ ଲାଭ କରିଛୁ କନ୍ୟା ସନ୍ତାନ।
ଶୁକ୍ରବାର
ତ ବର୍ତ୍ତମାନ ଆମେ ମେଡିକାଲ ଭିତରକୁ ଯାଇକି ଦେଖିବା ଝିଅକୁ।
ମୋ ୟୁଟ୍ୟୁବରଙ୍କ ଭିତରେ ପ୍ରଥମ ବାହାଘର ହେଇଛି, ଝିଅ ହେଇଛି।
ହଁ, ଆମ ୟୁଟ୍ୟୁବର ଭିତରେ ପ୍ରଥମ ବାହାଘର ମୋର ହେଇଛି, ପ୍ରଥମ ଝିଅ ବି ମୋର ହେଇଛି। ତ ବର୍ତ୍ତମାନ ଆମେ ମେଡିକାଲ ଭିତରକୁ ଯିବା ଆଉ କନ୍ୟାକୁ ଦେଖିବା। ମୋତେ ଏଇଠି ଭାଇ ମୋତେ ସବୁ ସୁବିଧା ମିଳିଯାଉଛି, ଭାଇମାନେ ସାହାଯ୍ୟ କରୁଛନ୍ତି। ଭାଇ ଟିକେ ହାତ ହଲେଇ ଦିଅ। ସମସ୍ତଙ୍କର ସାହାଯ୍ୟ ମିଳିଯାଉଛି, ଯାହା ହଉ ଆପଣମାନଙ୍କ ଭଲ ପାଇବା ସେତିକି।
କୋଉଠି
ବର୍ତ୍ତମାନ ଉପରକୁ ଯିବା ଆମେ। ବର୍ତ୍ତମାନ ଆମର ସବସ୍କ୍ରାଇବର ଭଉଣୀମାନେ ଅଛନ୍ତି, ଯିଏକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମ ଭିଡ଼ିଓ ଦେଖୁଛନ୍ତି, ଆଉ ସିଏ ବି ବହୁତ ଖୁସି ଅଛନ୍ତି।
ଏବେ କହିଲେ
ଏବେ କହିଲେ ସିଏ ବହୁତ ଖୁସି ଅଛନ୍ତି, ମୋର ଝିଅ ହେଇଛି। ଭଲ କଥା ହେଉଛି 6 ନମ୍ବର ହସ୍ପିଟାଲ ଏତେ କ୍ଲିନ୍, ଭଉଣୀମାନେ ଏତେ କ୍ଲିନ୍ ରଖୁଛନ୍ତି, ମାନେ ତିନି ପ୍ରକାରର ସୁବିଧା ଅଛି। ଲିଫ୍ଟ, ଆଉ ଗୋଟେ ମାନେ ଗଡ଼ିକି ଯାଇପାରିବେ, ଉଠିକି ଆସିପାରିବେ ପେସେଣ୍ଟ ଆଣିବା ପାଇଁ।
ଏଇଟା ପେସେଣ୍ଟ ଆଣିବା ପାଇଁ, ଏଇଟା ପେସେଣ୍ଟ ଆଣିବା ପାଇଁ ଷ୍ଟ୍ରେଚରରେ।
ଆଉ ଗୋଟେ ଅଛି ସିଡ଼ି ପଟେ, ଆମେ ଉଠିକି ଯାଉଛୁ।
ବହୁତ ବଢିଆ ହସ୍ପିଟାଲ।
ବହୁତ ବଢ଼ିଆ, କେତେ କ୍ଲିନ୍ ଆଉ ଶାନ୍ତି ଶୃଙ୍ଖଳା ସବୁ ଅଛି।
କିଛି ଅନୈତିକ ଲୋକ ଯୋଉମାନେ ବ୍ୟବହାର ଶିଖିନାହାନ୍ତି, ଯୋଉମାନେ ସମାଜରେ ବଞ୍ଚିବା ଶିଖିନାହାନ୍ତି, ସେଥିପାଇଁ ପାନ ଛେପ ପକେଇଛନ୍ତି ହସ୍ପିଟାଲ ଭିତରେ।
ପାନ ଛେପ ଦେଖନ୍ତୁ, ପାନ ଛେପ ଏସବୁ କନ୍ଦି ମାନଙ୍କରେ ଅଧିକ ପଡ଼େ। ଯେ କନ୍ଦି ସେପଟ କନ୍ଦି ସେଠି ଦେଖିପାରୁଥିବେ, ମାନେ ଏସବୁ ମାନେ ଅଭଦ୍ର ଲୋକଙ୍କ କାମ ସେଗୁଡ଼ା ସବୁ।
ପାନ ଖାଇଲେ କିଛି କଥା ନାହିଁ, କିନ୍ତୁ ପାନ ପକେଇବା ପାଇଁ ବି ଜାଗା ଅଛି ହସ୍ପିଟାଲରେ, ପକାନ୍ତୁ।
ବର୍ତ୍ତମାନ ବୋଉ ପୁରା ଆରାମ କରୁଛି, ବୋଉ ବହୁତ ଖୁସି।
ଧରିଲୁ ଟିକେ। ମୁଁ ବହୁତ ଖୁସି, ମୁଁ ବହୁତ ଖୁସି ଅଛି ସମସ୍ତଙ୍କୁ ମିଠା ଖୋଇବା ପାଇଁ।
ସେପଟେ ଆମ ବୋଉ ଅଛନ୍ତି, ଶାଶୁ ମା, ଆଉ ଇଏ ଆମକୁ ବହୁତ ସାହାଯ୍ୟ କରିଛନ୍ତି, ମାମି ମା, ଯିଏକି ଆମର ଆଶା ମା ଅଛନ୍ତି, ପ୍ଲସ୍ ମୋର ନିଜର ଜେଜେମା କହିବାକୁ ଗଲେ, ସେ ବହୁତ ସାହାଯ୍ୟ କରିଛନ୍ତି ଆମକୁ।
ହଁ,
ଡେଜିକି ଦେଖିପାରୁଥିବେ ଏଠି ବେଡ଼୍ରେ ପଡ଼ୁଛି, ଘୁମଉଛି।
ମିଠା କଣ ନେଇ ଭଉଣୀ ପାଖରେ ଟୁକୁନା ମିଠା କଣ ନେଇକି ଭଉଣୀ ପାଖରେ ଆଉ ଆମେ ଖାଇବୁନି କି ମିଠା?
ଡେଜି ହାଇ କରିଦେ, ଡେଜି ହାଇ କରିଦେ, ଟିକେ ହାଇ କରିଦେ, ହାଇ କରିଦେ।
ଏଠି ଖାଇବ ନା ଆଉ ଏଠି ଖାଇବ।
କେମିତି ଲାଗୁଛି? ଭଲ ଲାଗୁନି?
ହ୍ୟାଲୋ, ନମସ୍କାର, ନମସ୍କାର।
ଝିଅ ପାଇକି କେମିତି ଲାଗୁଛି? ଖୁସି? ରେଡି ରେଡି। କ'ଣ କହୁଥିଲ ଭାଇ?
ବହୁତ ଭଲ। ସମସ୍ତେ କହୁଥିଲେ କାଳିଆ ଷଣ୍ଢ ମାନେ ପିଲାଟା ବି କଳା ହବ, କିନ୍ତୁ ଝିଅଟି ଆମର ପୁରା ଲକ୍ଷ୍ମୀ, ପୁରା ଗୋରା ହେଇଛି। ଭବିଷ୍ୟତରେ ଆମେ ତାକୁ ହିରୋଇନ କରିବୁ ନା କଣ?
ହିରୋଇନ ନାଇଁ କହିବ ତୁ ନା ଏଇଠି କ'ଣ କରିବା କଥା?
ଏଇଠି ଯୋଉମାନେ ଛେପ ପକଉଛନ୍ତି, ସରକାରଙ୍କୁ ମୋର ଅନୁରୋଧ, ଏଇ ଜାଗାରେ ସବୁ ସିସିଟିଭି ଲଗାନ୍ତୁ।
ମାନେ ପର୍ଟିକୁଲାର ଏଇ ଜାଗାରେ ଲଗେଇଲେ ଯୋଉମାନେ ଛେପ ପକେଇବେ ସେ ନିଶ୍ଚିନ୍ତ ସେ ଏଇଠିକି ଆସିଥିବେ।
ଏଇ ଜାଗାରେ ଲଗାନ୍ତୁ। ଏଇଠି ଯିଏ ଛେପ ପକେଇବ ତାକୁ ଦେଖିବେ, ତାପରେ 15-20 ହଜାର ଟଙ୍କା ଲେଖା ଫାଇନ୍ ପକେଇବେ।
ଏଇଟା ଏପଟୁ ଗୋଟେ, ସେଇଟା ସେପଟୁ ଗୋଟେ,
ହଁ,
ଯୋଉ ପ୍ରାଇଭେଟ ହସ୍ପିଟାଲ ଯେମିତି 30,000 40,000 ନେଉଛନ୍ତି, ସେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ସେମିତି ଲାଗିଯିବ ଟ୍ୟାକ୍ସ,
ଫାଇନ୍ ପଡ଼ିଗଲେ ସମସ୍ତେ ସାଇଜ ହେଇଯିବେ, ଆଉ କିଛି ଛେପ ପକେଇବେନି। ଏତେ ସୁନ୍ଦର ଜାଗାକୁ ନଷ୍ଟ କରିବେନି।
ଛେପ ପକେଇବେନି। ଏଇଟା କ୍ୟାପିଟାଲ ହସ୍ପିଟାଲକୁ ମୁଁ ଅନୁରୋଧ କରୁଛି, ଏଇଠି ସିସିଟିଭି ଲଗାନ୍ତୁ ଆଉ ଏଇଠି ଫାଇନ୍ ପକାନ୍ତୁ ଯୋଉମାନେ ଛେପ ପକାଉଛନ୍ତି।
ଯାଉ କାଳିଆର ଝିଅଟେ ହେଇଛି, ଲକ୍ଷ୍ମୀ ଆସିଛନ୍ତି ଘରକୁ। ଆଉ କାଳିଆର ଆଗକୁ ବହୁତ ଉନ୍ନତି ହଉ, ସେ ତା ଚଲାପଥ ସବୁବେଳେ ଭଗବାନ ସହାୟ ହୁଅନ୍ତୁ, ଆଶୀର୍ବାଦ କରନ୍ତୁ। ଏମିତି ଖୁସି ଖୁସି ସମସ୍ତଙ୍କୁ କରିଚାଲୁ, ଆହୁରି ମଜା ଆପଣମାନେ ନିଅନ୍ତୁ, କମେଡ଼ି ଦେଖନ୍ତୁ, ହସୁଥାନ୍ତୁ। ଆଉ।
ମୁଣ୍ଡ କାମ କରୁନି, ମୁଁ ଯିବି ବୋଲି ଭିତରକୁ ଦେଖା କରିବା ପାଇଁ।
ଅମରେଶ, ବର୍ତ୍ତମାନ ଆମେ ଭିତରକୁ ଯିବା।
ଆଜ୍ଞା। ନିଶ୍ଚିତ ଭାଇ, ମୋର ମୁଣ୍ଡ କାମ କରୁନି, ମାନେ ମୋବାଇଲ ଚାବିରିଂ ସବୁ ଛାଡ଼ି ଦେଇ ପଳେଇ ଆସିଛି ଗାଡିରେ।
ସବୁ ଛାଡି ଦଉଛନ୍ତି ଏତେ ବାଉଳି।
ଆରେ ଆରେ ଆରେ,
ମାନେ ତୋର ଆକ୍ଚୁଆଲି ଝିଅ, କିନ୍ତୁ ଖୁସି, ବହୁତ ଖୁସି ଅମରେଶ।
ହଁ ଅମରେଶ
ଯାହାକି ଫଳରେ ମୋବାଇଲ, ଗାଡି ଚାବି, ହେଲମେଟ,
କିଛି ମୁଣ୍ଡ କାମ କରୁନି।
ଠିକ ଅଛି।
ବେଳେ ନିଜ ମନଟା ବି ଛାଡି ଦେଇକି ଆଇଛନ୍ତି।
ବର୍ତ୍ତମାନ ଆମେ ହସ୍ପିଟାଲ ଭିତରକୁ ଯିବା ବର୍ତ୍ତମାନ। ଆଚ୍ଛା କୁନା, ବର୍ତ୍ତମାନ
ଆଉ ନିହାତି ଭାବରେ ମୋର ଗୋଟେ ନ୍ୟୁ ଚ୍ୟାନେଲ ଅଛି ଭାଇ, ସବସ୍କ୍ରାଇବ କରିବ।
ଭାଇ, ମୋର ବି ଚ୍ୟାନେଲ ଅଛି, ସବୁ ଗୁଡାକ ଲିଙ୍କ ଦେଇଦେବି।
ସମସ୍ତେ ଚ୍ୟାନେଲ ଭାଇ, ଭାଇ
ମୁଁ ଲିଙ୍କ ଦେଇଦେବି ଡେସ୍କ୍ରିପସନରେ ସମସ୍ତଙ୍କର, ଅମରେଶର, କୁନାର, ରୋହନର, ସମସ୍ତଙ୍କର ଦେଇଦେବି।
ନିଶ୍ଚିତ ନିଶ୍ଚିତ ନିଶ୍ଚିତ। ଆଉ ଆଜିର ଯୋଉ ହାପି ମୁମେଣ୍ଟ, ଏଟା କେବେ ମିଳିବନି ଆଉ।
ହଁ,
ଆନେସ୍ଥେସିଆ ପଶିନି ବୋଧେ ପର୍ଯ୍ୟନ୍ତ।
ଶୁଭୁନି?
ଆନେସ୍ଥେସିଆ ଖସିନି ଏପର୍ଯ୍ୟନ୍ତ ବୋଧେ?
ନା, ଏବେ ତ 11:33ରେ ହେଲା, ସିଜରିଆନ୍ ହେଲା, ଆହୁରି 5-7 ଦିନ ରହିବ ଶୁଖିବା ପାଇଁ।
ଏଇଟା ନାଇଁ,
ନିଶା ଖସିଗଲାଣି, କଷ୍ଟ ଟିକେ ଜଣା ପଡୁଛି।
ଛୁଆ ବେଶୀ ଦେଖଉଛି ନା ଲୋ, ଆଲୋ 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 ଆଲୋ, ମୋ ଧନ ଆଲୋ, ଆ ଆ ଆ ଆଲୋ, ମୋ ଧନ କେତେ କାନ୍ଦୁଛି ଲୋ। ମା ଅଜା ତେଜ କହୁଛି ଗାଣ୍ଡି କଚି ଦେ ଧରିକିରି।
ଖାଇଲାଣି କିଛି ନା ଖାଇନି?
କଣ ଟିକେ କୁଚୁମି ଆଉଛି, ଆଉ ମନ ଶାନ୍ତି କରି ଖାଉଛି।
ମୁଁ ବହୁତ ମୋଟା ହେଇଗଲି ନା, କ୍ୟାଲୋରି ବଢିଛି।
ଯାହା ହେଲେ ଇଏ ଗୋଟେ ବାପା ହେଇଛି ନିଶ୍ଚିନ୍ତ ହେଲା, କିନ୍ତୁ ଏଇଟା ଆମେ ସମସ୍ତେ ଏକାଥରେ ହାତ ଧରିକି, ଆମେ ହାତ ଧରିକି
ହାତ
ହାତ ଧରି ଖୁଆଇଦେବେ, ଏପଟେ ପଡ଼ିବ।
ରେଡି।
କାଲି ମଉସାଠୁ ମୁଁ ଝାଲମୁଢ଼ି ଖାଇଥିଲି, ବହୁତ ଅତି ସୁନ୍ଦର ଝାଲମୁଢ଼ି ବନାନ୍ତି, ମାର୍କେଟରେ ନମ୍ବର 1 ଝାଲମୁଢ଼ି। ମଉସା, ମିଠା ଖା।
ଏଇ ତ ଗୁଟୁକା।
ଝିଅ ହେଲା, ତମ ଝିଅ ନା ପୁଅ ହେଲା? ଝିଅ ହେଇଛି। ଝିଅ ପାଇଁ ଭଲ ଗୋଟେ ରିଲିଜ କରିବ ହେଲା କି? ଭଲ ଗୋଟେ କମେଡି।
କଣ ହଉ?
ଝିଅ ଦବ ଭାତ, ପୁଅ ମାରିବ ତ ଆୟୁଷ ହଉ।
ଶୌଚାଳୟ ରହିତା ରହିତା, ଶୌଚାଳୟଟା ନେଇଯାଏ। ରହିତା। ହଁ ଭାଇ, ଟିକେ ରୁହ, ବ୍ଲଗଟା ବନଉଛି। ଆସ ଆସ ଭାଇ। ଓ ରେଡି। ହଁ ଭାଇ। ହାଇ କହିଦିଅ, ହାଇ କହିଦିଅ।
ମିଠା ବାଣ୍ଟିଲା ପରେ ମୋ ପାଟିର ଲାଳ ଗୁଡ଼ା ସବୁ ପାଟି ଭିତରେ ଥିଲା। ମୁଁ ଏପର୍ଯ୍ୟନ୍ତ ମୁଁ ଖାଇନଥିଲି ଗୋଟେ, ସେଥିପାଇଁ ମୁଁ ଗୋଟେ ଖାଇଦେଇଛି।
ହଁ ଭାଇ।
ବାସୁଦେବ ଭାଇ ଆସି ପହଞ୍ଚିଯାଇଛନ୍ତି ଆମ ଗହଣରେ। ବାସୁଦେବ ଭାଇ ବହୁତ ଖୁସି ଅଛନ୍ତି। ମତେ କହୁଛନ୍ତି କି ତୋର ଝିଅ ହେଲା,
ମାନେ ଲକ୍ଷ୍ମୀ ଲକ୍ଷ୍ମୀ
କହୁଛନ୍ତି ତମର ଝିଅ ହେଲା, ଆଉ ତମେ ବର୍ତ୍ତମାନ ବହୁତ ଖୁସି।
ମୋ ଝିଅ ଲକ୍ଷ୍ମୀ ମାନେ ଭାଇଙ୍କ ଝିଅ ବି ଲକ୍ଷ୍ମୀ। ଝିଅ ଜନ୍ମ ମାନେ ଏତେ ବହୁତ ବଡ କଥା ହେଲା।
ବର୍ତ୍ତମାନ ବାସୁଦେବ ଭାଇଙ୍କ ବ୍ଲଗ୍ସ ବି ଚାଲିଛି ମୋର।
ଆମେ ତ ଯୁଆଡେ ଯିବୁ କ୍ୟାମେରାଟା ଯିବା ଦରକାର, ଆମେ ନଗଲେ କ୍ୟାମେରା।
ଚପଲଟା ରଖିଦିଅନ୍ତୁ। ଆକ୍ସନ।
Ready, action. ମଣିଷ ନିଜର ଟଙ୍କା ପର, ଯେତେ ପାରୁଛ ମଣିଷଙ୍କୁ ଧର। ମଣିଷ ମରିବ, ସ୍ନେହ ତ ସରିବ, ସ୍ନେହ ତ ସରିବ ନାହିଁ। ଏଇ ସ୍ନେହ ଦିନେ ପାଗଳ କରିବ ତୁମକୁ ଖୋଜିବା ପାଇଁ।
I love you. ଭାଇ, ବହୁତ ବଢିଆ, ବଢିଆ, ବହୁତ ବଢିଆ କବିତା ଗୋଟେ କହିଲେ।
ଧନ୍ୟବାଦ, ଧନ୍ୟବାଦ।
ଭାଇ, ନାଁଟା ଆପଣଙ୍କର?
ବୁଲୁ ତ ସବୁବେଳେ।
ବୁଲୁ ଭାଇ, ବୁଲୁ ଭାଇ।
ଆଉ ଭାଇଙ୍କର ଝିଅ ହେଇଛି, ଆମେ ସମସ୍ତେ ଖୁସି, କାରଣ ସମସ୍ତଙ୍କ ଝିଅ ହବ, କେହି ମନ ଦୁଃଖ କରିବନି, ହେଲା। ରେଡି।
ଆଜିକାଲି ଝିଅ ପୁଅ ସବୁ ଏକ।
ଝିଅ ଆସିଲେ ତ ମା ଲକ୍ଷ୍ମୀ ଆସିଲେ। ଜୟ ଜଗନ୍ନାଥ।